କମିଟି ଇଂରାଜୀ ନବବର୍ଷ ତଥା ରନ୍ତିଲେ ଗ୍ରାମର ଅଧିଷ୍ଠାତ୍ରୀ ମା ସାତଭଉଣୀଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବାବା ବିଶ୍ୱକର୍ମା ପୂଜା କମିଟି ତରଫରୁ ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଜଗତଜନନୀ ମା ସାତଭଉଣୀ ଆଗାମୀ ଇଂରାଜୀ ନବବର୍ଷରେ ଆପଣମାନଙ୍କ ଜୀବନଟି ସୁଖ ସମୃଦ୍ଧି ଭରି ଦେଉଛି ବୋଲି ତାଙ୍କ ପୋଷ୍ଟ ଲେଖା ହେଇଛି। ରାଜଧାନୀ ରନ୍ତିଲେ। ଦେଖନ୍ତୁ ଆପଣମାନେ, ଆମର ଭାଇମାନେ ଭକ୍ତମାନେ କେତେ ସେବା କରୁଛନ୍ତି ଆଜ୍ଞା। ଦହି ପାଣି କରି ଭକ୍ତମାନଙ୍କୁ ସେବା ଯୋଗାଉଛନ୍ତି। ଭାଇ, ନା କଣ?
ରତନ ବେହେରା।
ଜୟ ମା ସାତଭଉଣୀ। ଭାଇ, ନା କଣ କହିଲେ?
ରତନ ବେହେରା।
କେତେ ରତନ ଭାଇ ଖୁସି ଅଛନ୍ତି? ଦେଖ, ସକାଳୁ ମୋ ଭାଇ କିଛି ଖାଇ ନାହାନ୍ତି, କିନ୍ତୁ ଭକ୍ତମାନଙ୍କ ପାଇଁ ସେ ଦହି ପାଣି ଦଉଛନ୍ତି। ଭାଇ, ବହୁତ ବଢିଆ, ଧନ୍ୟବାଦ ଭାଇ। ମା ସାତଭଉଣୀ ଆପଣଙ୍କୁ ଘଣ୍ଟ ଗୁଡେ ଦିଅନ୍ତୁ। ଭାଇ, ଆପଣଙ୍କ ନାଁ କଣ?
ସୁଜିତ ବେହେରା।
ସୁଦୀପ ଭାଇ, ଦେଖନ୍ତୁ, ସେ ସକାଳୁ ବି କିଛି ଖାଇନାହାନ୍ତି। ସେ କେତେ କଷ୍ଟରେ ମାଙ୍କ ପାଇଁ, ସେ ଆମର ଭକ୍ତମାନଙ୍କ ପାଇଁ ଦହି ପାଣି ଦଉଛନ୍ତି। ଧନ୍ୟବାଦ ଭାଇ। ନା କଣ ଭାଇ?
ସିପନ ପରିଡ଼ା।
ସିପନ ଭାଇ, ଆପଣ ଖୁସି ଅଛନ୍ତି ତ?
ଖୁସି।
ତ ସିପନ ଭାଇ ଦେଖନ୍ତୁ କେତେ କଷ୍ଟରେ ଆମର ସେବା କରୁଛନ୍ତି। ଯେହେତୁ ଭକ୍ତମାନେ, ମା ଭଉଣୀ ମାନେ ସମସ୍ତେ କଳସତା କରୁଥିଲେ। ଦୀର୍ଘ 5 ଦିନ ଧରି ଆମର ମା ସାତଭଉଣୀଙ୍କ ମନ୍ଦିର ପ୍ରତିଷ୍ଠା ଏଠି ଧୁମଧାମରେ ପାଳନ ହେଉଛି। ସେମାନେ କେତେ ସୁନ୍ଦର ଭାବରେ ଜଳଦାନ ମହତଦାନ ପୁଣ୍ୟଦାନ ଆଜ୍ଞା। ସୁସ୍ଥ ଆଜ୍ଞା, ଯେତେ ଯାହା ଖାଇଲେ ମଧ୍ୟ ପାଣି ଟିକେ ପାଇବା ପାଇଁ ସମସ୍ତେ ଯାହା ହଉ ଖୁସି ଅଛନ୍ତି। ଧନ୍ୟବାଦ ଭାଇ ଆପଣଙ୍କ। ସାତଭଉଣୀ ମା ଘଟ ଗୋଟେ କଥା। ଏଇଠି ଆମର ଦେଖନ୍ତୁ, ଏଠି ଲେମ୍ବୁ ପାଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି ଭାଇ। ଆଉ ନା କଣ ଭାଇ?
ବବଲୁ।
ଦେଖ, ବବଲୁ ଭାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଚ୍ଛା, ଭାଇ ବଢିଆ କରିଛନ୍ତି। ବବଲୁ ଭାଇ।
ପୁଦିନା ପାଣି।
ବବଲୁ ଭାଇ ପୁଦିନା ପତ୍ର, କେତେ ସୁନ୍ଦର ସୁନ୍ଦର ପଦାର୍ଥ ଦେଇ ପାଣି ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ ଭାଇ। ଆଉ ଏଇଠି ଭାଇ ଆମର ସାଧା ଦଉଛନ୍ତି, ସାଧା ପାଣି। ନା କଣ ଭାଇ?
ସର୍ବବାସ ବେହେରା।
ଭାଇ ଦେଖନ୍ତୁ କେତେ ଖୁସି ଅଛନ୍ତି। ମା ସାତ ଭଉଣୀ ଆପଣଙ୍କ ଘଟ ଗୋଟେ କଥା। ଜୟ ମା ସାତ ଭଉଣୀ କି, ବୋଲ ମା ସାତ ଭଉଣୀ କି, ବୋଲ ବିଶ୍ୱକର୍ମା ବାବା କି, ଜଗନ୍ନାଥ ସ୍ୱାମୀ କି। ତ ବିଶ୍ୱକର୍ମା ପୂଜା କମିଟିକୁ ବହୁତ ବହୁତ ଧନ୍ୟବାଦ। ବିଶ୍ୱକର୍ମା ପୂଜା କମିଟି କି ରାଜଧାନୀ ପଡା ରନ୍ତିଲେ ଗ୍ରାମ ବିଶ୍ୱକର୍ମା ପୂଜା କମିଟିକୁ ବହୁତ ବହୁତ ଧନ୍ୟବାଦ। ମା ସାତ ଭଉଣୀ, ବାବା ବିଶ୍ୱକର୍ମା, ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ଘଟ ଗୁଡିକ ଭାଇମାନଙ୍କୁ, ଭାଇମାନେ ଏମିତି ସେବା ଜାରି ରଖିଥାନ୍ତୁ। ଧନ୍ୟବାଦ।